ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜ ସାର୍। ମୋର ଏଇ ଏଜୁକେସନାଲ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ଶତକଡ଼ା ହିସାବ ବା ପରସେଣ୍ଟେଜ ହିସାବ ଆମେ କିଭଳି କରିବା। ହେଲା, ମନେକର ତୁମେମାନେ କ'ଣ କରିଥିବ ନା ଦୈନନ୍ଦିନ ଜୀବନରେ ଦୋକାନ ବଜାରକୁ ଯାଇଥିବ। ସେଠାରେ ମନେକର କୌଣସି ଗୋଟେ ଜିନିଷ ଆମେ କିଣିବା, ସେଠାରେ ଦୋକାନୀ କହିଲା ତାର ଦାମ ହେଉଛି 1000 ଟଙ୍କା। ସେଇ 1000 ଟଙ୍କାର ଆମେ କହିଲା କେତେ ଦାମରେ ଆପଣ ଦେଇପାରିବେ ଜିନିଷଟିକୁ? ସେ କହିଲା ଯେ 20% ଡିସକାଉଣ୍ଟ କରିକି ଦେବ। 20% ଅର୍ଥ 20% କିଭଳି ସେଇ ଜିନିଷର ମୂଳ ଦାମରେ ଆମେ କିଭଳି କାଢ଼ିବା? ଜିନିଷଟାର ଦାମ ଥିଲା କେତେ? ମୂଳ ଦାମ କେତେ ଥିଲା? ମୂଳ ଦାମ ଥିଲା 1000 ଟଙ୍କା। 1000 ଟଙ୍କା ଥିଲା। କେତେ ଥିଲା ନା 1000 ଟଙ୍କା ଥିଲା। ଡିସକାଉଣ୍ଟ ଅର୍ଥ ତାର ପରସେଣ୍ଟେଜ କେତେ ନା 20% ଅର୍ଥ 20% ଆମେ କାଢ଼ିବା, କାଢ଼ିକି ତା ଡିସକାଉଣ୍ଟଟା ଆମେ ହିସାବ କରିବା। ମନେକର ଆମେ ଏଇଠି କିଭଳି କାଢ଼ିବା ସହଜରେ? ପୁରୁଣା ମେଥଡ଼ ଅନୁଯାୟୀ ଆମେ କାଢ଼ୁଥିଲେ, 1000ର 20% କାଢ଼ୁଥିଲେ, 1000 ଗୁଣନ 20 ହେଲା ହରଣ 100, ଏଇଟା କାଢ଼ୁଥିଲେ। ଅର୍ଥ 1000 ଗୁଣନ 20 ହରଣଟା ଆମେ ଡିଭାଇଡ଼େଡ଼ ବାଇ 100 କରୁଥିଲେ। ଏଠି କାଟି ଦେଉଥିଲେ, ଏଠି ବି ଗୋଟେ ଶୂନ କାଟି ଦେଉଥିଲେ, ତାହେଲେ 100 ଦୁନେ 200 କାଟୁଥିଲେ। ତାହେଲେ 1000ର 20% ଡିସକାଉଣ୍ଟଟା ହେଲା ବା 20% ଡିସକାଉଣ୍ଟଟା ହେଲା 200 ଟଙ୍କା। ଅର୍ଥ ମୁଁ ତାହେଲେ ପ୍ରକୃତ ଦାମ କେତେ ହେବ? ତାହେଲେ ଆମେ ଦୋକାନକୁ ଦେବା କେତେ? ପ୍ରକୃତ ଦାମ ବା ଦୋକାନକୁ ଦେବା ଆମେ କେତେ ନା 1000 ଫେଡ଼ାଣ 200, ସେ ସମାନ 800 ଟଙ୍କା ହେଲା। ଏଇଟା ଆମେ ପୁରୁଣା ମେଥଡ଼ରେ କାଢ଼ୁଥିଲେ। ଆମେ ଗୋଟେ ସହଜରେ କିଭଳି ସେଇଟାକୁ ଆମେ ସିଧାସଳଖ କାଢ଼ିବା, ଲକ୍ଷ୍ୟ କର ଯେ ଏଇଠି ଯେଉଁ ଆମେ ଗୁଣୁଥିଲେ 1000 ଗୁଣନ 20, ଆମେ କ'ଣ କରିବା? ପ୍ରଥମେ ସେ 20%ଟା ଆମେ ପରସେଣ୍ଟେଜ ହିସାବ 100 ଉପରେ ହୁଏ, ତାହେଲେ 20ରୁ ଆମେ ନା 100ରୁ 20 ଆମେ କ'ଣ କରିଦେବା? ଫେଡ଼ିଦେବା। ଫେଡ଼ିଦେଲା ବାହାରିଲା କେତେ ନା 80। ତାହେଲେ ଆମେ ସିଧାସଳଖ 1000 ଗୁଣନ 80 ହରଣ 100 କରିଦେବା। 1000 ଗୁଣନ 80 ଅର୍ଥ 1000 ଗୁଣନ 80 ହରଣ 100ଟା ଡିଭାଇଡ଼େଡ଼ ବାଇ 100। ୟାର ଗୋଟେ ଶୂନ, ଏଠି ଶୂନ, ଏଠି ଶୂନ କଟିଗଲା। ତାହେଲେ 100 ଅଷ୍ଟା 800, ସିଧାସଳଖ ଉତ୍ତର ବାହାରିଲା। ଆମେ ସେଠି କ'ଣ କରୁଥିଲେ ନା 200 କାଢ଼ିଥିଲେ, 1000ରୁ 200 ଫେଡ଼ିକି ଆମେ 800 ଉତ୍ତର କାଢ଼ିଥିଲେ। କିନ୍ତୁ ଏଠି ସିଧାସଳଖ ଉତ୍ତର ଆମେ କାଢ଼ିପାରିଲେ। ଯେକୌଣସି ଯଦି ତୁମକୁ ଦେଇଥିବ 15% ଡିସକାଉଣ୍ଟ ଦେଇଥିବ, ତାହେଲେ ପ୍ରଥମେ କ'ଣ କର? 100ରୁ 15 ଫେଡ଼ିଦେବ, କେତେ ହେଲା? 85। ତାହେଲେ 1000 ଟଙ୍କା, ମନେକର 1000 ଟଙ୍କା ଦେଇଛି, 1000 ଟଙ୍କାର କେତେ ଆମେ ଗୁଣିବା? 85 ହରଣ 100। 85 ହରଣ 100, 1000 ଟଙ୍କାର 85 ହରଣ 100 ଗୁଣିବା ଯେତେବେଳେ କ'ଣ କରିବା ନା 1000 85 ଡିଭାଇଡ଼େଡ଼ ବାଇ 100। ଆମେ ଏଠି ଦୁଇଟା ଶୂନ କାଟିଦେଲେ ଏଠି କେତେ ହେଲା? 85 ଦଶ 850 ଟଙ୍କା ସହଜରେ ବାହାରି ପଡ଼ିଲା। ହେଲା, ବର୍ତ୍ତମାନ ସେଇଟାକୁ ଆମେ କିଭଳି କାଲକୁଲେଟରରେ ଆମେ ହିସାବ କରିବା ଲକ୍ଷ୍ୟ ରଖ। ବର୍ତ୍ତମାନ ଏଇଟା ଲକ୍ଷ୍ୟ ରଖ ଯେ ପ୍ରଥମେ ତୁମେ କ'ଣ କଲ ନା 1000 ଟଙ୍କା ନେଲ। 1000 ଟଙ୍କା ନେଇ ପୁରୁଣା ମେଥଡ଼ରେ ଆମେ କ'ଣ କରୁଥିଲେ? 1000 ଗୁଣନ 20% ଡିସକାଉଣ୍ଟ କଲେ, 1000 ଗୁଣନ 20 ହରଣ ଆମେ କ'ଣ କରୁଥିଲେ ନା 100 କରୁଥିଲେ। 100 କଲା ପରେ ଉତ୍ତର ବାହାରିଲା କେତେ? 200। ତାହେଲେ ଆମେ କ'ଣ କରୁଥିଲେ ନା ହେଉଛି 1000ରୁ ଆମେ କ'ଣ କରୁଥିଲେ ନା 200 ଫେଡ଼ୁଥିଲେ। 1000ରୁ 200 ଫେଡ଼ିକି ଆମେ ଉତ୍ତର ପାଉଥିଲେ ହେଲା 800। କିନ୍ତୁ ଆମେ ସିଧାସଳଖ 800 ପାଇବା କିଭଳି ନା 1000 ଗୁଣନ କେତେ? 100ରୁ 20ଟା ଫେଡ଼ିଦେବା, ସହଜରେ ଫେଡ଼ି ହେବ। 1000 ଗୁଣନ 80 ହରଣ 100, ଉତ୍ତର ହେଲା କେତେ ନା 800 ଡାଇରେକ୍ଟ ହେଲା। ଯେକୌଣସି ପରସେଣ୍ଟେଜ ଯଦି କରେ, ତାହେଲେ 100ରୁ ଆମେ ସେଇ ଯେତିକି ପରସେଣ୍ଟେଜଟା ଦେଇଥିବ ଆମେ ତାକୁ କ'ଣ କରିଦେବା? ଫେଡ଼ିଦେବା। ମନେକର 30% ଦେଇଛି, ତାହେଲେ 100ରୁ 30 ଆମେ ଫେଡ଼ିଦେବା, ହେଲା 70। ତାହେଲେ 1000 ଗୁଣନ 70 ହରଣ 100, ଡାଇରେକ୍ଟ ଉତ୍ତର 800। ସେଇ ଅନୁସାରେ ଉତ୍ତର 700 ତୁମର ଉତ୍ତର ବାହାରି ପଡ଼ିବ। ହେଲା, ତେଣୁ ଏଇଭଳିଆ ଭାବରେ ଆମେ ଦୋକାନ ବଜାରକୁ ଗଲେ ପରସେଣ୍ଟେଜ ହିସାବ କରିକି ଆମେ କେତେ କ'ଣ ଦୋକାନକୁ ଆମେ ପ୍ରକୃତର କେତେ ମୂଲ୍ୟରେ ଆମେ ଜିନିଷର ଦାମ ଆମେ ଦେବା, ତାହା ଆମେ ସହଜରେ ଜାଣିପାରିବା। ହେଲା, ଏଇ ସର୍ଟ ଭିଡ଼ିଓଟି ମୁଁ ତୁମମାନଙ୍କୁ ନେଇକି ଆସିଥିଲି ଯେ ପରସେଣ୍ଟେଜ ଆମେ ସହଜରେ କିଭଳି ହିସାବ କରିପାରିବା। ଯଦି ମୋର ଏଇ ଟ୍ରିକ୍ଟି ବା ଯଦି ମୋର ଏଇ କୌଶଳଟି ତୁମକୁ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର ଏବଂ ଲାଇକ୍ କରିଦେବ। ଧନ୍ୟବାଦ।